ବାମନଂ ଜଳଶାୟିନଂ ଜନାର୍ଦ୍ଦନଂ ହରିକୃଷ୍ଣଂ ଶ୍ରୀବକ୍ଷଂ ଗରୁଡ଼ଧ୍ୱଜಂ ବାରାହଂ ପୁଣ୍ଡରୀକାକ୍ଷଂ ନୃସିଂହଂ ନରକାନ୍ତକಂ ଅବ୍ୟକ୍ତଂ ଶାଶ୍ୱତଂ ବିଷ୍ଣୁ ମନନ୍ତମଜମବ୍ୟୟମ୍ ନାରାୟଣଂ ଗଦାଧ୍ୟକ୍ଷଂ ଗୋବିନ୍ଦଂ କୀର୍ତିଭାଜନଂ ଗୋବର୍ଦ୍ଧନୋଧରଂ ଦେବଂ ଭୂଧରଂ ଭୁବନେଶ୍ୱରଂ।
ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ, ଜୟ ଜଗନ୍ନାଥ, ଜୟ ବଳରାମ, ଜୟ ମା ସୁଭଦ୍ରା।
ଜୟ ଜଗନ୍ନାଥ, ଜୟ ବଳରାମ।
ତାହେଲେ ପ୍ରଭୁ ଶୁଣିବେ, କେତେବେଳେ ଶୁଣିବେ ନା ଆମର ସେ ବ୍ୟାକୁଳତା ନାହିଁ। ଆମ ପୁଅ ପାଇଁ ବ୍ୟାକୁଳ ହଉଛେ, ଝିଅ ପାଇଁ ବ୍ୟାକୁଳ ହଉଛେ, କିନ୍ତୁ ପ୍ରଭୁଙ୍କ ପାଇଁ ବ୍ୟାକୁଳତା ନାହିଁ ଆମର। ଉଠିକି ଠାକୁର ପୂଜା ହେଇନାହାନ୍ତି, 9ଟା ବାଜିଲାଣି, ହଁ ନ ହଉ 10ଟା ବେଳେ 11ଟା ବେଳେ ହବ ଘର ବୋଧେ ଠାକୁର ପୂଜା। ତେମେ ଆଗ ଦେଲ, ମୁଁ ଯାଇ କେମିତି ଅଫିସ ଯିବି। ଆମେ କହୁନି ଆମ ସ୍ତ୍ରୀ ଘରେ ତ ଠାକୁର ପୂଜା ହେଇନି, ମୋ ପାଇଁ କଣ କରୁଛୁ ଖାଇ? ଆରେ ଆମ ପାଇଁ 50 ପ୍ରକାର ତରକାରୀ ହଉଛି, ଆଜି ଅମକ କାଲି ସମକ, କିନ୍ତୁ ଠାକୁର ପାଇଁ ସେଇ ଯୋଉ ଖଇ ଭୋଗ ଅଛି ସେଇଆକୁ ଭୋଗ କରିଦିଅ।
ପାରୁନାହିଁ, ଛାଡ଼ି ପାରୁନାହିଁ, ଭଜି ପାରୁନାହିଁ, ମଜି ପାରୁନାହିଁ, ଧରି ପାରୁନାହିଁ, ଛାଡ଼ି ପାରୁନାହିଁ, ଭଜି ପାରୁନାହିଁ, ମଜି ପାରୁନାହିଁ। ଶଙ୍ଖ ପରି ମୁଁ ଅଧା ସ୍ୱର୍ଗରେ ବନ୍ଧା ପଡ଼ିଛି ରେ, ବନ୍ଧା ପଡ଼ିଛି ରେ, ବନ୍ଧା ପଡ଼ିଛି ରେ, କାଳିଆ ତୋର ପ୍ରେମରେ, କାଳିଆ ତୋର ପ୍ରେମରେ, କାଳିଆ ତୋର ପ୍ରେମରେ।
ନୀଳାଦ୍ରିଶ ଶ୍ରୀଅଙ୍ଗେ ହୋଇ ସୁବେଶ, ଶ୍ରୀଅଙ୍ଗେ ହୋଇ ସୁବେଶ, ଦେଖା ଦିଅ ନାଥର ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଉଠ ପ୍ରଭୁ କାଳିଆ ସାଆନ୍ତ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଉଠ ପ୍ରଭୁ
କାଳିଆ
ଜଗନ୍ନାଥ ଭଗବାନ କି। ତେଣୁ ଯେତେ ସବୁ ସେବା ଥାଏ ତଳୁଛ ଜଗନ୍ନାଥ ମହାପାତ୍ର ସବୁଦିନ କରି ଆସୁଥାନ୍ତି। ସବୁଦିନ ସମାନ ନଥାଏ ଆଜ୍ଞା, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଏମିତି ସଂସାର ନିୟମ। ତେବେ କାଳଚକ୍ରର ଏ ପରିବର୍ତ୍ତନରେ ଏମିତି ଗୋଟିଏ ସମୟ ଆସିଛି, ପରୀକ୍ଷାର ବେଳ ଜଗବନ୍ଧୁ ମହାପାତ୍ରଙ୍କ ପାଇଁ। କଣ ହେଇଛି? ଇଏ ହଉଛି ସତ୍ୟ ଘଟଣା ଉପରେ ଆଧାରିତ। ଶ୍ରୀମନ୍ଦିରର ଯୋଉ ସତ୍ୱଲିପି ଅଛି ସେଥିରେ ଏଇ କଥା ଲିପିବଦ୍ଧ ହୋଇଛି। କଣ ସେ ପ୍ରସଙ୍ଗଟି? ମିଛୁଆ ପଣ୍ଡା ପାଇଁ।